ଫ୍ରାଇଜ୍, ଟମାଟୋ ସସ୍ ଖାଇବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଖାଉଛି ଫ୍ରେଞ୍ଚ ଫ୍ରାଇଜ୍, ଆଳୁ ଯେଉଁଟା ଘରେ ଛଣା ହେଇଥିଲା। ମୋର ଏବେ ମନେ ପଡ଼ିଲା, କାଲି ସରସ୍ୱତୀ ପୂଜା। ମୁଁ ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରିଦେଉଛି। ଏବେ ମୁଁ କ'ଣ ବନେଇବି କାଲି ଭୋଗ ପାଇଁ ଦେଖିବା। ପାହାଳ ରସଗୋଲା କରିବି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାନେ କେବେ ପାହାଳ ରସଗୋଲା ବନେଇଛନ୍ତି କି ନାହିଁ, ସେଇଟା ନିହାତି କମେଣ୍ଟ କରି ଜଣାଇବେ। ନଳି ସହ ଟମାଟୋ ସସ୍ ଲଗେଇ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଟେଷ୍ଟ। ମୁଁ ଲଗେଇଛି। ଆସନ୍ତିନି ଭିଡ଼ିଓରେ, ସେଇଥିପାଇଁ କି ଟିକେ ମୁହଁଟା ଲୁଚେଇଛନ୍ତି, କେହି ଦେଖିନାହାନ୍ତି। ଏଇ ଡ୍ରେସ୍ ତାର ଜମା ଡ୍ରେସ୍ ନାହିଁ, ଦେଖୁନାହାନ୍ତି ଗଡ଼ରେଜରେ ଆମ ଡ୍ରେସ୍ ହିଁ ନାହିଁ, ଜମା ଡ୍ରେସ୍ ନାହିଁ।
କାଲି କାଲି ପାଇଁ ନୂଆ ଡ୍ରେସ୍ ଆସିଯାଇଛି ମୋର ତ।
ଡ୍ରେସ୍ ନାହିଁ ଏଠି।
ଦିଟା ଆଉ ଗୋଟେ ତିନିଟା ଡ୍ରେସ୍।
ହଁ, ଦୁଇଟା ମାଗିକି ଆଣିଥିଲା ଏଇ ଡ୍ରେସ୍।
ମାଗିବାକୁ ମାଗିକି ଆଗ ପିନ୍ଧାନି।
ହଁ।
ସବୁ ଡ୍ରେସ୍ ମୁଁ ପିନ୍ଧୁଛି ବୋଲି ମୁଁ ଆଜି ଖପ।
ଟିକେ ଲାଲ ହେଇଗଲା, ତାପରେ ଯାଇକି ଯାହା ହେବ, ନହେଲେ ମୋ କଲର୍ ହେବ ନାହିଁ। ଟିକେ ଭଲ ଡ୍ରେସ୍ ହେରିକା ପିନ୍ଧି ଯାଇଛି। ଆପଣମାନଙ୍କୁ ରସଗୋଲା ଆସେ କି ନାହିଁ, ଏଇଟା ସମସ୍ତଙ୍କୁ ଆସୁଥିବ, ନିହାତି କହିବେ। ଆମେ କେଉଁ ହିସାବରେ ରସଗୋଲା କରୁ ଆପଣମାନେ ଜାଣିଥିବେ। ଅଧା ପୋଡ଼ିଗଲା।
ରାତିରେ ଏଠି ରୁଟି, ସୋୟାବିନ୍ ଆଳୁ ତରକାରୀ ହେଇଥିଲା। ଖାଇସାରିବା ପରେ ସକାଳୁ ଉଠି ଆମେ ଫୁଲମାଳ କଲୁ। ଆଉ ହଁ, ମୁଁ ଭିଡ଼ିଓ ଟିକେ ଯିବାର ସବୁବେଳେ ଲେଟ୍ ହେଉଛି, ସେଥିପାଇଁ ସରି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସକାଳୁ ଉଠି ଫୁଲମାଳ କରି ଗାଧେଇ ସାରି ସବୁ ପୋଛାପୋଛି କରିସାରିବା ପରେ ମୁଁ ଉପମା ବନାଉଛି। ଆକ୍ଚୁଆଲି ଆମେ ଦୁଇ ଭଉଣୀ ମିଶିକି ହିଁ ବନାଉଛୁ। ତାର ଗୋଟେ କ'ଣ କାମ ପଡ଼ିଗଲା, ସେ ଯାଇଛି କରିବା ପାଇଁକି। ଉପମା ବନେଇ ସାରିବା ପରେ ଯାଇକି ପୂଜା କରିବୁ। ପୂଜା କରିସାରିବା ପରେ ଯାଇକି ଆମେ ଯାହା କିଛି ଖାଇବୁ।
ରେଡ଼ି ସବୁ ପକେଇଛି, ଗୁଡ଼, ଦହି, କ୍ଷୀର। ସେ ଖାଲି ପୂଜା ହେବ। ମୁଁ ଆପଣଙ୍କୁ ପୂଜାଟା ଦେଖେଇ ଦେଉଛି।
ପଞ୍ଚାମୃତ ଆଣି ସବୁଠି ପକେଇକି ଫୁଲ ହେରିକା ରେଡ଼ି, ଫୁଲ ଦେଇକି ସଜେଇକି ରଖିଛି ମାଆଙ୍କୁ। ଏବେ ମୁଁ
ସେଉ, କମଳା, ଅଙ୍ଗୁର ଆଉ କାଲି ମିଠା ହେଇଥିଲା ଅଛି ଏତିକି।
ଦୁଇ ଜଣ ମିଶିକି ହିଁ ଏଠି କାଟୁଥିଲୁ ପଞ୍ଚାମୃତ। ଭୋଗ ଯାହା ସବୁ କରିବା କଥା ଅଛି, ମିଠା ବାହାରେ ଅଛି। ଏଠି ଆମ ପୂଜା ହେଇସାରିଛି। ଦେଖନ୍ତୁ, ପୂଜା ହେଇସାରିବା ପରେ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆଉ ଜାଣିଛନ୍ତି, ଯଦି ଆପଣମାନେ ଯାହା ବି ପୂଜା ହଉ ମନ୍ଦିର ଯାଇଥିବେ, ନଡ଼ିଆ ନେଇଥିବେ, ଯଦି ବାଡ଼େଇଲା ଟାଇମ୍ରେ ଏମିତି ଫୁଲ ବାହାରିବ ନା, ଆପଣଙ୍କ ମନସ୍କାମନା ପୂରଣ ହେବ। ମୁଁ ଏଇଟା ଗୋଟେ କେଉଁଠି ଦେଖିଥିଲି, କେବେ ମୋର ବାହାରି ନଥିଲା, ଫାଷ୍ଟ ବର୍ଷ ଯେଉଁଟାକି ହେଇଛି। ଆଉ ଏଇଟା ମୋ ଏତେ ବ୍ୟସ୍ତରେ ମୁଁ ଆପଣମାନଙ୍କ ସହ ବି କଥା ହେଇପାରିଲିନି। ଏଇଟା ମୋର ନୂଆ ଡ୍ରେସ୍, କେମିତି ହେଇଛି ନିହାତି କହିବେ। ଏଠି ଫଟୋ ଉଠେଇ କହୁଛି, କେଉଁଟା ଭଲ ଲାଗୁଛି, ମାନେ ଭଲ ଲାଗୁଛି କୁହନ୍ତୁ, ସେ ଇନଷ୍ଟାରେ ପୋଷ୍ଟ କରିବ। ଆପଣମାନେ କହିଦେବେ ଫଟୋ ସବୁ କେମିତି ହେଇଛି।
ଚାଲିଛି ସକାଳ ଭଜା ତ ହେଇଛି।
ଏବେ ମୁଁ ଜୁଏଲାରୀ ସବୁ କାଟିଦେଇ ନଡ଼ିଆ ଯେଉଁଟା ଭୋଗ ହେଇଥିଲା ସେଇଟା ଖାଉଛି। ଲଞ୍ଚ କରିବା ଟାଇମ୍ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା, ଲେଟ୍ ହେଇଛି ବୋଲିକି। ସେଥିପାଇଁକି ମୁଁ ବି ଏଠି ଖାଇବା ଅଧା ହେଲାଣି, ଭିଡ଼ିଓ କରିବାକୁ ବି ଭୁଲି ଯାଇଥିଲି। ଖାଇସାରିବା ପରେ ଇଭିନିଂରେ ଟିକେ ଚାହା ପିଇଥିଲି। ମୁଁ ତ ଚାହା ଲଭର, ଆପଣମାନେ ଜାଣିଥିବେ। ଚାହା ପିଇ ସାରିବା ପରେ ଆମର ପକୁଡ଼ି ଆଉ ମଟର ତରକାରୀ ବନିଥିଲା। ଯେହେତୁ ଡିନର୍ ପାଇଁକି ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓ କେମିତି ଲାଗିଲା ନିହାତି କହିବେ।